ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଏହା ପୂର୍ବରୁ ସମଭଗ୍ନାଂଶ କିପରି ବାହାର କରିବା ଜାଣିଥିଲେ। କିପରି ବାହାର କରିବା? ଗୋଟିଏ ଭଗ୍ନାଂଶ ଅଛି, ଏହାର ସମଭଗ୍ନାଂଶ କିପରି କାଢିବା? ଉଭୟ ପାର୍ଶ୍ୱରେ ଯେକୌଣସି ଗୋଟେ ସଂଖ୍ୟାକୁ ଗୁଣିଦେବା। 2 ଦୁଗୁଣେ 4, 5 ଦୁଗୁଣେ 10। ବର୍ତ୍ତମାନ 2 ବିଭକ୍ତ 5ର ସମଭଗ୍ନାଂଶ ହେଲା 4 ବିଭକ୍ତ 10। ତ ଏଇଭଳି ଭାବେ ଗୁଣି ଗୁଣି ଆମେ ସମଭଗ୍ନାଂଶ ବାହାର କରିବା ଜାଣିଥିଲେ, ହେଲା। ଆଚ୍ଛା, ତ ଆଜି ଆମେ ତୁମ ବହିର 133 ନମ୍ବର ପୃଷ୍ଠାର ଅନୁଶୀଳନଟି କରିବା। ଆଚ୍ଛା, ସେ କଣ ଦେଇଛି ପ୍ରଥମଟା? ଆଉ ଧ୍ୟାନ ରଖିବା, ପୃଷ୍ଠା ନମ୍ବର 133। ପ୍ରଥମ ପ୍ରଶ୍ନଟିକୁ ଦେଖିବା। କଣ ଦେଇଛି ସିଏ ନା ଦୁଇଟି ଚିତ୍ର ଦେଇ ଦେଇଛି, ତାହାର ଭଗ୍ନ ସଂଖ୍ୟା ସମାନ ହବ କି ନାହିଁ ପଚାରିଛି, ଆଉ ସମାନ ହେଲେ କେତେ ହବ ବୋଲି ପଚାରିଛି। ତ ଏଠାରେ ଆମେ ଚିତ୍ର କରିବା ନାହିଁ, ତ ଆମେ କଣ କରିବା? ଖାଲି ଉତ୍ତର ଲେଖିଦେବା। ତ 1 ବିଭକ୍ତ 2 ଇକ୍ୱାଲ ଟୁ କାହା ସହିତ ସମାନ ବୋଲି ପଚାରିଛି। ତ ଚିତ୍ରରେ ଦେଇ ଦେଇଛି ନା ସେ ଚିତ୍ରଟା ହଉଛି 8ଟା ଭାଗ କରିଛି, 8ଟା ଭାଗରୁ 4ଟା ଭାଗକୁ ଗାର ଦେଇଛି। ବର୍ତ୍ତମାନ ଏଥିରେ ସମଭଗ୍ନାଂଶ କି? ହଁ, 1 ଚଉକୁ 4, 2 ଚଉକୁ 8। ବୁଝିଗଲେ? ଉଭୟ ପାର୍ଶ୍ୱରେ 4 ଗୁଣନ କରାଯାଇଛି। ସେହିପରି ଖ ନମ୍ବରଟିକୁ କରିବା। 2 ବିଭକ୍ତ 5 ଆଉ ଡ୍ୟାସ୍ ବୋଲି ଦେଇଛି। ବର୍ତ୍ତମାନ ସେ ଯେ ଡ୍ୟାସ୍ ଦେଇଛି, ତା ପାଇଁ ଗୋଟେ ଚିତ୍ର ଦେଇ ଦେଇଛି, ଆଉ ସେଇ ଚିତ୍ରକୁ କେତେ ଭାଗ କରାଯାଇଛି ନା 10 ଭାଗ କରାଯାଇଛି। 10 ଭାଗରୁ 4 ଭାଗକୁ ଗାର ଦିଆଯାଇଛି। ବର୍ତ୍ତମାନ କହିଲେ ଏଇଟା ସମଭଗ୍ନାଂଶ କି? ହଁ, 2 ଦୁଗୁଣେ 4, 5 ଦୁଗୁଣେ 10, ଉଭୟ ପାର୍ଶ୍ୱରେ 2 ଗୁଣା ଯାଇଛି। ତ ଏଇଭଳି ଭାବେ 1 ନମ୍ବରଟିକୁ ନିଜେ କରିବା। ସେହିପରି 2 ନମ୍ବରଟିକୁ ଦେଖିବା ନା ସେ କଣ କହିଛି ନା ପରବର୍ତ୍ତୀ ତିନୋଟି ସମଭଗ୍ନାଂଶ ବାହାର କର ବୋଲି କହିଛି। ଆଚ୍ଛା, ପରବର୍ତ୍ତୀ ମାନେ କଣ? ଯଦି 2 ଦ୍ୱାରା ପ୍ରଥମେ ଗୁଣା ହେଇଛି, ତାପରେ 3 ଦ୍ୱାରା ଗୁଣିବା, ତାପରେ 4 ଦ୍ୱାରା ଗୁଣିବା। ମନେ ଅଛି? ଦେଖ, 1 ବିଭକ୍ତ 3 ଇକ୍ୱାଲ ଟୁ 2 ବିଭକ୍ତ 6 ଇକ୍ୱାଲ ଟୁ 3 ବିଭକ୍ତ 9। ଏତିକି ସିଏ ଦେଇ ଦେଇଛି। ଏହାର ଆଉ ତିନୋଟି ପରବର୍ତ୍ତୀ ସମଭଗ୍ନାଂଶ ବାହାର କର ବୋଲି କହିଛି। ଆଚ୍ଛା, ମତେ କହିଲେ 1 ବିଭକ୍ତ 3 ହେଉଛି ମୂଳ ଭଗ୍ନାଂଶ। ମୂଳ ଭଗ୍ନାଂଶରେ ଏଇଠି କେତେ ଗୁଣିଆର ଏଇଟା ଆସିଛି? ଉଭୟ ପାର୍ଶ୍ୱରେ 2 ଗୁଣା ହେଇଛି। ସେହିପରି ଉଭୟ ପାର୍ଶ୍ୱରେ 3 ଗୁଣା ହେଇଛି। ବର୍ତ୍ତମାନ ଏଠି କେତେ ଗୁଣା ହବ? 4 ଗୁଣା ହବ। ତାହେଲେ 1 ଚଉକୁ କେତେ? 4। 3 ଚଉକୁ କେତେ? 12। ସେହିପରି 4 ଦ୍ୱାରା ଗୁଣି ଦେଲେ, ଏବେ 5 ଦ୍ୱାରା ଗୁଣିବା। 1 ପଞ୍ଚା 5, 3 ପଞ୍ଚା 15। ସେହିପରି 6 ଦ୍ୱାରା ଗୁଣିବା। 1 ଛଅକ 6, 3 ଛଅକ 18। ବୁଝିପାରିଲେ? ତ ପରବର୍ତ୍ତୀ ତିନୋଟି ସମଭଗ୍ନାଂଶ ଜଣା ପଡିଗଲା। ସେହିପରି ଖ ଗ ନମ୍ବରଟିକୁ ନିଜେ କରିବା। ଆଉ ଦେଖିବା ପ୍ରଥମେ କେତେ ଦ୍ୱାରା ଗୁଣା ହେଇଛି। ଯଦି 3 ଦ୍ୱାରା ଗୁଣା ହେଇଛି, ତାହେଲେ 3 ପରଠୁ 4 ଦ୍ୱାରା ଗୁଣିବା, ପକେଇବା, 5 ଦ୍ୱାରା ଗୁଣିବା, ପକେଇବା, 6 ଦ୍ୱାରା ଗୁଣିବା, ପକେଇବା। ବୁଝିପାରିଲେ? ଏହାପରେ 3 ନମ୍ବରଟିକୁ ଦେଖିବା ନା ସେ କଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ମୂଲ୍ୟ 1 ସହିତ ସମାନ ହେବ ବାଛି ଲେଖ। ଆଚ୍ଛା, ମତେ କହିଲେ 1 ସହିତ କେଉଁ ଭଗ୍ନାଂଶଟି ସମାନ ହେବ? ଭେରି ଗୁଡ। ଯେଉଁ ଭଗ୍ନାଂଶର ଲବ ଆଉ ହରରେ ଥିବା ସଂଖ୍ୟା ଦିଟାକ ସମାନ ଥିବ, ତେବେ ସେଇ ଭଗ୍ନାଂଶଟି 1 ସହିତ ସମାନ ହେବ। ଆଚ୍ଛା, 1 ବିଭକ୍ତ 3ଟି 1 ହବ କି? ହବନି। 3 ଆଉ 1 ଅଲଗା ଅଲଗା। ସେହିପରି 4 ବିଭକ୍ତ 4 ସମାନ 1 ହବ କି? ହବ। ତ ଏହା ଉପରେ ଗୋଲ ବୁଲେଇ ଦବା। ଏହାପରେ 6 ବିଭକ୍ତ 7 ସମାନ ହବ ନାହିଁ 1 ସହିତ। 7 ବିଭକ୍ତ 7 ସମାନ ହବ। ତ ବୁଝିପାରିଲେ ଆମେ କଣ କରିବା ନା ପ୍ରଶ୍ନ ଯେତିକି ଭଗ୍ନାଂଶ ଦେଇଛି ଆମେ ଲେଖିଦେବା, ଆଉ ସେ ଭିତରୁ କୋଉଟା କୋଉଟା 1 ସହିତ ସମାନ ହବ ତାକୁ ଆମେ ଗୋଲ ବୁଲେଇବା। ବୁଝିପାରିଲେ? ଏହାପରେ 4 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମଭଗ୍ନାଂଶ ଲେଖ। ଆଚ୍ଛା, ପ୍ରତ୍ୟେକ ଭଗ୍ନାଂଶର 6ଟି ଲେଖାଏଁ ସମଭଗ୍ନାଂଶ କରିବା। ଆଚ୍ଛା, ସମଭଗ୍ନାଂଶ ମାନେ କଣ?
ଲବରେ ଯେଉଁ ସଂଖ୍ୟାକୁ ଗୁଣିବା, ହରରେ ସେଇ ସଂଖ୍ୟାକୁ ଗୁଣିବା। ଆଉ କିଛି ନିର୍ଦ୍ଦିଷ୍ଟ ଅଛି କି 2 ଦ୍ୱାରା ହିଁ ଗୁଣିବା, 3 ଦ୍ୱାରା ହିଁ ଗୁଣିବା, 100 ଦ୍ୱାରା ହିଁ ଗୁଣିବା? ଆମେ 500 ଦ୍ୱାରା ଗୁଣି ପାରିବା, 50 ଦ୍ୱାରା ଗୁଣି ପାରିବା, 1000 ଦ୍ୱାରା ଗୁଣି ପାରିବା, ଯେତେ ବି ସଂଖ୍ୟା ଗୁଣି ପାରିବା। କିନ୍ତୁ ଛଅଟି ପଚାରିছে, ଆମେ ଅଲଗା ଅଲଗା ସଂଖ୍ୟା ଦ୍ୱାରା କାହିଁ ଗୁଣିବା? ତା ପର ଭଗ୍ନାଂଶକୁ ଲେଖି ଲେଖି ପଳେଇଯିବା। ବୁଝିପାରିଲେ? ତାହେଲେ 2 ବିଭକ୍ତ 5ର ପରସମ ଭଗ୍ନାଂଶ କେତେ ହବ? 2 ଦୁଗୁଣେ 4, 5 ଦୁଗୁଣେ 10। ଭେରି ଗୁଡ, 4 ବିଭକ୍ତ 10। ସେହିପରି ତାପର ଭଗ୍ନାଂଶଟି କେତେ ହବ? ଆମକୁ ଏଇଭଳି ଛଅଟା ବାହାର କରିବାର ଅଛି। ତ ବୁଝିଗଲେ କି? ବର୍ତ୍ତମାନ 2 ଦ୍ୱାରା କାଟିଦେଲେ, ଏବେ 3 ଦ୍ୱାରା କାଟିବା। ତୁମେ ଯଦି ଚାହିଁବ 50 ଦ୍ୱାରା କାଟି ପାରିବ, 10 ଦ୍ୱାରା କାଟି ପାରିବ, ଆମେ ନିଶ୍ଚିତ କାଟି ପାରିବା। କିନ୍ତୁ ଏଠି ପରବର୍ତ୍ତୀ ପଚାରିନି, କିନ୍ତୁ ଆମେ ପରବର୍ତ୍ତୀ କାଟି ଦଉଛେ କାହିଁକି? ଆମକୁ ସହଜରେ ବାହାରି ପଡିବ। ତେଣୁକରି 2 ଦ୍ୱାରା ଗୁଣିଲେ, ବର୍ତ୍ତମାନ 3 ଦ୍ୱାରା ଗୁଣିବା। 2 ତିରିକି 6, 5 ତିରିକି 15, 2 ଚଉକୁ 8, 5 ଚଉକୁ 20, 2 ପଞ୍ଚା 10, 5 ପଞ୍ଚା 25। ଆଉ ଧ୍ୟାନ ରଖିବା, ମଝିରେ ଇକ୍ୱାଲ ଚିହ୍ନ ଦଉଥିବା ସମସ୍ତଙ୍କ ମଝିରେ, ହେଲା କି? ସେହିପରି ପଞ୍ଚା ଗଲା ନା, 2 ଚଉକ 12, 5 ଚଉକ 30, 2 ସତନା 14, 5 ସତନା 35। ତ ହେଇଗଲା ଛଅଟା, 1, 2, 3, 4, 5, 6। ବର୍ତ୍ତମାନ ସବୁ ଯାକ ଭଗ୍ନାଂଶ ଜଣା ପଡିଗଲା। ବୁଝିପାରିଲେ? ତାହେଲେ ଆମେ ଏମିତି ବି କାଢି ପାରିଥାନ୍ତେ ନା କଣ? 2 ବିଭକ୍ତ 5 ଗୁଣନ 2 ଗୁଣନ 2 ଇକ୍ୱାଲ ଟୁ 4 ବିଭକ୍ତ 10, ଏଇଟା ବି ହେଇପାରିବ। ଆଉ 2 ବିଭକ୍ତ 5 ଗୁଣନ 3 ଗୁଣନ 3 ଇକ୍ୱାଲ ଟୁ 6 ବିଭକ୍ତ 15। ଯଦି ଏଇଭଳି ଗୁଣି କରି କାଢିବା, ତାହେଲେ ଲାଷ୍ଟକୁ ଆମେ ଏଇ ଜିନିଷଟାକୁ ଆମେ ପୁଣି ଥରେ ଲେଖିବା। ବୁଝିଗଲେ? ନହେଲେ ଆମେ ସାଙ୍ଗେ ସାଙ୍ଗେ ପାଟିରେ କରିକି ଉତ୍ତର ବାହାର କରିପାରିବା। ହେଲା ଏଇଭଳି। ଆଉ ସେ କଣ କହିଛି? ସେ କହିଛି କି କୌଣସି ଭଗ୍ନାଂଶର କେତୋଟି ସମଭଗ୍ନାଂଶ ବାହାରି ପାରିବ ନା? ଆମେ କେତୋଟି କାଢିଲେ? ଏଇଠି ଛଅଟି କାଢିଲେ, ଆଉ ସାତଟି କାଢି ପାରିନଥାନ୍ତେ? ଏମିତି କରିକି 100ଟି, 1000, କେତେ ଗୁଡ଼ିଏ କାଢି ପାରିବା। ତାହେଲେ ଆମର ଅସଂଖ୍ୟ ସମଭଗ୍ନାଂଶ ବାହାରି ପଡିବ। ଅସଂଖ୍ୟ ସମଭଗ୍ନାଂଶ ବାହାର କରାଯାଇ ପାରିବ। ଆମେ ଶେଷରେ ଏଇଟା ଲେଖିଦେବା। ବୁଝିପାରିଲେ ତ? ଏଇଭଳି ଭାବେ ତ 1ରୁ 4 ନମ୍ବର ପ୍ରଶ୍ନର ଉତ୍ତର ନିଜ ଅଭ୍ୟାସ ଖାତାର ପଛପଟେ, ନିଜ ଅଭ୍ୟାସ ଖାତାଟା ଏମିତି ଥିବ, ଏହାର ଖାତାଟାକୁ ଉଲଟେଇବା, ଯେମିତି ଆମେ ପ୍ରଥମେ ଅର୍ଦ୍ଧବାର୍ଷିକ ପୂର୍ବରୁ ଲେଖୁଥିଲେ। ପଛକାନି ତାର ପାଠର ନାଁ ଦେବା, ନମ୍ବର ପକେଇବା ଆଉ ଅଭ୍ୟାସ କାର୍ଯ୍ୟଟିକୁ କରିବା। ଆଉ ଧ୍ୟାନ ରଖିବା, ପୃଷ୍ଠା ନମ୍ବର 133। ବୁଝିଗଲେ? ଧନ୍ୟବାଦ।